ମାମୁଁ, ଏଇଟା ତ କହିଦେଲୁ।
ହଁ। ହଁ।
ଗୋଟେ ଆମର ଭେଣ୍ଡିଆ ପିଲା ଭାଇଟେ ମତେ କହିଥିଲା, ଭାଇଆ, ତୁ ଗୋଟେ ପଛଣ୍ଡେ ଆଜ୍ଞାଙ୍କୁ ପଚାରୁ।
ହଁ। ହଁ। ହଁ ହଁ।
ମୁଁ କହିଲି ମୁଁ ବାୟାଉ ନାହିଁ ଟାୟାଉ ନାହିଁ, କି ପଛନ ପଚାରି?
ହଁ।
କହିଲା ତୁ ପଚାରେ, ତାପରେ ଯଦି ନହେଲା ମୁଁ ପଛରେ ବଇଛି କହି।
ହଁ ହଁ।
କି ପଛନ ଜାଣିଛୁ ନା ମାମୁଁ?
କିସ?
କହିଲା ପାନ ତ ପାନ କଟିକି ପାନ।
ହଁ।
ପାନ ତ ପାନ କଟିକି ପାନ, ମାଆ ବିବାହ କାଳେ ପୁଅ ଜନମ।
ମାଆ ବିବାହ କାଳେ ପୁଅ ଜନ୍ମ।
ପୁଅ ଜନମ।
ହଁ ହଁ, ହଉ। ଜଣେ ଭାଇ ପଚାରିଛନ୍ତି ତ ନା ତୁ ପଚାରିଛୁ ରେ?
ନାଇଁ ରେ ମାମୁଁ, ଗୋଟେ ଭାଇଟେ ଏଇଟା କହିଲା।
ଆମର ଜଣେ ବାପ ଦକ୍ଷିଣା ସ୍ୱରୂପ କିଛି ପ୍ରଦାନ କଲେ, ଏଣୁ ତାକୁ ଜଗତ ଜନନୀ ମା ମଙ୍ଗଳା ସୁଖରେ ରଖିବେ, ଜଗତର ନାଥ ସୁଖରେ ରଖିବେ।
ଜଗନ୍ନାଥ ହଁ।
ଆଜ୍ଞା, ଇଏ ପଚାରିଲା ପାନ ତ ପାନ, ବଙ୍ଗାଳୀ ପାନ।
ହଁ।
ତାପରେ
ମା ବିବାହ କଲେ ପୁଅ ଜନମ।
କହିବି?
କହୁନ କଣ ମାଗଣା ପଇସା ନଉ କିରେ?
ଏଇଟା ମୁଁ ମଧ୍ୟ ଦେଖିଥିଲି, ଶୁଣିଥିଲି ରେ ପୁଅ ଗୋଟେ ଜାଗାରେ ଏଇଟା କହିଦେବି।
ତୁ ଛୁଣେ କି ନ ଛୁଣେ, ସେ ଭାଇର ମନ ନ ପାଇଲେ ତତେ ମୁଁ ପଇସା କାଟିକି ଦିଏ।
ଆଜ୍ଞା, କିଏ ପଚାରିଛନ୍ତି?
ଗୋଟେ ଭେଣ୍ଡି ହେଡି ହେଡି ଦେଖେ ହେଡି ଆଜ୍ଞା ଆଜ୍ଞା।
ମା ବିବାହ କାଳେ ପୁଅ ଜନ୍ମ, ପାନ ତ ପାନ, ବଙ୍ଗାଳୀ ପାନ।
ଆଜ୍ଞା ବଇଛନ୍ତି କେତେବେଳୁ?
ହଁ।
ମାନେ ରାତି 12ଟା ବେଳୁ ପଚାରିଛନ୍ତି।
ହଁ, 12ଟା ବେଳେ।
ହଁ।
ଧନ।
ଓ ମାମୁଁ।
ଆରେ ପୌଗଣ୍ଡ ମନ୍ଦର ଉଦର ବୋଲି ଦୁଇଟି ଋଷି।
ହଉ ହଉ।
କାମଧେନୁ ଗୋଟିଏରେ ଥିଲେ ସେ ପୋଷି।
ଲାଗି ଯାଉ।
ନୀତି କ୍ଷୀର ଦୁଅନ୍ତି ମନ୍ଦର ଉଦର। ଆଜ୍ଞା, ତପସ୍ୟାରୁ ଆସିଲେ ସେ ପିଅନ୍ତି କ୍ଷୀର।
କ୍ଷୀର।
ବେଙ୍ଗ ତ ସେଠାରେ ଦେଖ ରହିଥିଲା।
ହଁ।
ଲତାରେ ବେଙ୍ଗ ସେ ତ ରହିଥିଲା।
ଠିକ ଠିକ।
ଋଷି ତ କ୍ଷୀରକୁ ଦୁଇଲେ ରେ ପରା।
ଠିକ, ଲାଗି ଯାଉ।
ଯେତେବେଳେ ଗାଈକୁ କରିବ ଦୋହନ, ପ୍ରଥମ ଚିର ବସୁମାତାକୁ ଦେବ ଦାନ।
ଲାଗି ଯାଉ।
ନୋହିଲେ ବସୁମାତା କରିବ କୋପ। ଆଜ୍ଞା, ଋଷିମାନେ ଦୁଇଲେ ସେ ଗାଈକୁ ଦେଖ।
ହଉ।
ଗାଈକୁ ଦୁଇଲେ ସେ ତ ଋଷି ଦି ଜଣ। ବସୁଧାକୁ କ୍ଷୀର ଦେଇନାହାନ୍ତି ନିଦାନ।
ହଁ।
ଆଜ୍ଞା, ତପସ୍ୟାକୁ ଦୁଇ ଜଣ ଗଲେ ପଳାଇ। ଦେଖ କ୍ଷୀର ଭାଣ୍ଡଟା ଚୁଲି ପରେ ବସିଥାଇ।
ହଁ।
ରାଗରେ ଜର୍ଜର ଖେଲା ବାସୁକି ନାଗ, ପଡ଼ିଗଲା ଦେଖ ଏ ଋଷିଙ୍କୁ ଦୁର୍ଯୋଗ।
ଲାଗି ଯାଉ।
ତକ୍ଷକ ନାଗକୁ ଦେଲା ପଠାଇ ରେ, ତକ୍ଷକ ନାଗ ଯିବୁ ଧାଇଁ ଧାଇଁ।
ହଉ।
ଆରେ କ୍ଷୀର ପିଇ ବିଷରେ କରିବୁ ଉଦ୍ଗାର। ଏ ତକ୍ଷକ ନାଗ ଛାଡ଼ିଲା କ୍ଷୀର ବିଷରେ ସତର।
ହଁ।
କ୍ଷୀର ଭାଣ୍ଡରେ ବିଷ ଯାକ ଛାଡ଼ି ଦେଲା। ତକ୍ଷକ ନାଗ ଦେଖ ପଳାଇ ଗଲା।
ହଉ।
ବସିଥିଲା କୁଟୀରରେ ବେଗି ଗୋଟିକ, ବିଚାର କରିଲା ତାର ମନରେ ଦେଖ।
ଆহ।
ମରିଯିବେ କ୍ଷୀର ପିଇ ଋଷି ଦୁଇ ଜଣ, ରଖିବି ରଖିବି ଆଜି ଋଷିଙ୍କ ମୁଁ ପ୍ରାଣ। ଏତେ ବୋଲି ଡେଇଁ ପଡ଼ିଲା କ୍ଷୀର ଭାଣ୍ଡକୁ, ପ୍ରାଣ ଗୋଟିକ ଯାଇ ଅଛି ହେ ବାବୁ।
ହଉ।
ଆଗକୁ ବୁଝାଇ କହିବି ସବୁ ଆହେ ପଣ୍ଡିତେ, ଏବେ ବୁଝାଇ କହିବି ସବୁ।
ବୁଝାଇ କହିବି ପୁଣି ଆହେ ପଣ୍ଡିତେ, ଏବେ ବୁଝାଇ କହିବି ପୁଣି ଆହେ ପଣ୍ଡିତେ, ବୁଝାଇ କହିବି।
ଋଷିମାନେ ଫେରିଲେ କୁଟୀରରୁ।
ହଁ।
ଦେଖିଦେଲେ ବେଙ୍ଗ ପଡ଼ିଛି, ଦେଖ ଯା କରୁ।
ଆରେ ମାମୁଁ, ର ର ର ର ର ର। ବେଙ୍ଗୁଡା ମଲେ ଉବୁଡେ ହେଇକିରି ମରୁଛି ନା ପେଟେ ହେଇକିରି ମରୁଛି? ପେଟ କାଢିକିରି କିନି ମରୁଛି କହିଲୁ?
ଆରେ ସେ ତ ନାରୀ ବେଙ୍ଗ ଗୋଟିକ ଚିତି ହୋଇ ମରିଅଛି। ଏ କଥା ଋଷିମାନେ ନେତ୍ରେ ଦେଖିଲେ ଡି ଅଭିଶାପ ଦେଲେ, ଯଦି ଉପକାରେ ପଡ଼ିଥିବୁ ଦିବ୍ୟ ରୂପ ଗୋଟିକ ତୋର ହୋଇବ ରେ ବାବୁ।
ଆଁ?
ଋଷିଙ୍କର ବାକ୍ୟ କେବେରେ ଅନ୍ୟଥା ନୋହିଲା।
ଗୋଟିକ ଜନ୍ମ ଯେ ହୋଇଲା।
ହୋଇଲା।
ଆରେ ଅତି ସୁନ୍ଦର ବେଙ୍ଗବତୀ ତାର ନାମ।
ହଉ ହଉ,
ଆଜ୍ଞା ଝିଅଟା ରହିଛି ହେ ପୌଗଣ୍ଡ ଆଶ୍ରମ।
ଲାଗି ଯାଉ।
ବାଳି ତ ସେଠାକୁ ବୁଲିବାକୁ ଗଲା।
ମାମୁଁ, ମୁଁ ଏବେ ଅଭିନୟ ବାଳିର କରି, ମୁଁ ଏବେ ବାଳି ରୋଲଟା ନଉଛି।
ହଁ ହଁ ହଁ, ଯୁବକ ବୟସ ତାହାର ହୋଇଥିଲା।
ହଁ ବୋଲେ।
ବେଙ୍ଗବତୀ ପାଶେ ଯାଇ ହାଜର ହେଲା।
ହଁ
କହିଲା ମୁଁ ଅଟଇ କିଷ୍କିନ୍ଧା ଈଶ୍ୱର,
ହଁ,
ଆଶା ଆସ ମୋର ସଙ୍ଗେ ଲୋକର ପ୍ୟାର।
କରିବା ତୋର ମୋର ପ୍ୟାର।
ଦେଖ ଯୁବକ ପୁରୁଷ ଏ ଯୁବତୀ ନାରୀ,
ହଉ,
ଦୁଇ ଜଣଙ୍କର ପ୍ରେମ ହୋଇଲା ଏପରି।
ଠିକ।
କହିଲା ବାଳି ମୁଁ କିଷ୍କିନ୍ଧା ଯାଉଛି,
ହଁ,
ଆଜ୍ଞା ବର ପାଲଙ୍କି ଧରି ତୋ ପାଶେ ଆସିବିଟି।
ଏଇ ମୁଦି ମୁଦି ଖଦି ପଟା ମିଠା ସବୁ ତୋ ପାଇଁ ଧରିକିରି ଆଇବି।
ବାଳି କହିଲା ତୁ ଚିନ୍ତା କରନା, ମୁଁ ହଉଛି କିଷ୍କିନ୍ଧା ଈଶ୍ୱର।
ତୁ ଚିନ୍ତା କରନା, ମୁଁ ହଉଛି ଈଶ୍ୱର ମହାବୀର ମହାବାଳୀ।
ଆଜ୍ଞା ଗୁପ୍ତରେ କଥା ରାବଣଙ୍କୁ କହିଦେଲା ବୀରଭଦ୍ର କାୟସୁତ ବସୁ।
ହଁ,
ମନେ ମନେ ବିଚାର ରାବଣ କରୁଅଛି ଆସୁ, ବାଳି ତ ବିବାହ କରିବାକୁ ଆଉ ମାସେ ରହିଅଛି।
କଣ ଅଛି?
କିନ୍ତୁ ରାବଣ ସେଦିନ ମନେ ବିଚାର କରୁଛି।
କଣ ବୋଲି?
ବାପ ଆମର ଯୋଉ ମହାନାଟକର ଗୀତ ଗୁଡାକ ଥିଲା, ସଭାକୁ କଲା ଗମନ ଦଶ ଦନ ଦଶ ଦନ ବିସରବାରୁସି ନନ୍ଦ।
ଓ ହଁ,
ଆରେ ପକାଇନି ସରେ ପାଣି କହିବି କଟ ବାଣୀ, ପକାଇନି ସରେ ପାଣି କହିବି କଟ ବାଣୀ, ପକାଇନି। ଆରେ ପକାଇନି ସରେ ପାଣି କହିବି କଟ ବାଣୀ, ପକାଇନି ପକାଇନି ସରେ ପାଣି। ଆରେ ପର
ତମ ନା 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 ନା,
ନା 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 ନା, ତୋ ନନା ତୋ ନାନୀ କି ମୋ ନନା।
ରେ ପର।
ତୁ ନାଟକର ସୂତ୍ରଧାର ହେଇଯାଉଛୁ ରେ।
ଆରେ ରାବଣ ତ ଟଇ ପର ନାରୀ ଚୋର, ସେଦିନ ରାବଣ ହୋଇଲା ବାହାର।
ହଁ ହଁ
ଗର୍ଭବତୀ ହୋଇଛି ସେ ଝିଅ ବେଙ୍ଗବତୀ, ବାଳି ରୂପ ଧରି କରି ରାବଣ ଯାଇଛି।
ହଁ,
କପଟରେ ବାଳି ରୂପ ହେଲା ରାବଣ,
ହୁ
ଗାନ୍ଧର୍ବ ମତରେ ବିଭାସେ ଗଲା ହୋଇଣ।
ନା।
କନ୍ୟା କର ଧରି ପଳାଇ ଯାଉଛି। ଆଜ୍ଞା 10 ମାସ 10 ଦିନ ଗର୍ଭ ହୋଇଛି।
ଏ ଏ ଏ ଏ ର, ତୁ କିଏ ରେ?
ରାବଣ ରେ, ଏବେ ରାବଣ ହେଇଯାଇଛି।
ତୁ ରାବଣ? ତୁ ରାବଣ ହେଲେ ତୁ ମୋ ମାଇପଟାକୁ ନେଇ ଯାଉଛୁ ରେ?
ଏ
ତୋର ଏତେ ସାହସ?
ତୋର ମାଇପ କିରେ?
ସିଏ ହଉଛି ମୋ ମାଇପ,
ଆରେ ମୋର ରେ।
ଇଏ ହଉଛି ମୋର ବେଙ୍ଗବତୀ।
ଚଣ୍ଡାଳ ପିଲା ଭାକର
ଇଏ ମଧ୍ୟ
ଆରେ
ଧରି ମୋର ହଉଲା।
ମୋର।
ରାବଣ ଗୋଟିଏ ହସ୍ତକୁ ଦେଖ ଧରିଅଛି, ବାଳି ଗୋଟିଏ ହସ୍ତକୁ ସେ କନ୍ୟାର। ଦୁଇ ଜଣ ଯାକ ହେଲେ ଓଟରା ଓ ଟିରି, ସେ ଓଟରା ଓ ଟିରି, ମଝିରୁ ସେ ବେଙ୍ଗବତୀ ଦେଖ ହେଲା ଚିରି। ଦେଖ ଯେତେବେଳେ ବେଙ୍ଗବତୀ ଚିରି ହୋଇଗଲା, ଫାଳ ହେଇଗଲା।
ଦି ଫାଳ, ଦି ଫାଳ।
ଯୋଉ ପୁଅ ଗୋଟିକ ଦେଖ ତଳେ ପଡ଼ିଲା।
ମାମୁ, ଏବେ ମୁଁ ନା ଏଇଟା ପିଲା କରିଦା ନା, ମୁଁ ହେଇ କହିଲୁ। ଆରେ ତୁ ହଁ, ଏଇଟା ଗୋଟେ ଦିନ ଭିତରେ ହେଇଗଲା ଏଇଟା ଗୋଟେ ପିଲା।
ଏ ଭିତରୁ ଏ ଭିତରେ ରହ।
ତୁ ଏଇଟା ଶୋଇପଡ଼େ ରେ, ତୁ ଏଇଟା ଶୋଇପଡ଼େ, ଆମେ ବିଦ୍ୟା ପାଠ ଚଲଉ।
ହେଲେ ରାବଣ କହୁଛି ମୁଁ କନ୍ୟାଙ୍କୁ ନେଇଯିବି।
ଏ ରାବଣ,
ଇଏ ମୋର ରେ, ଇଏ ମୋର।
ଇଏ ମୋର। ଏ ତତେ ପିଲା ଦରକାର ନା ମାଇପ ଦରକାର?
ଏଇ
ତତେ କୋଉଟା ଦରକାର? ମାଇପ ଦରକାର ନା ପିଲା ଦରକାର?
ଦୁଲୁ ଦୁଲୁ ହୋଇ କରି ମେଦିନୀ କମ୍ ପିଲା ଯେ ମେଦିନୀ କମ୍ପିଲା, ବାଳି ରାବଣର ମହାଯୁଦ୍ଧ ହେଉଥିଲା।
ଏ ମଦିନୀ କମ୍ପିଲା ହୋଇଲା।
ଆଜ୍ଞା ସ୍ୱର୍ଗପୁରେ ବିଚାର କରିଲେ ସାବିତ୍ରୀର ବର, ସ୍ୱର୍ଗପୁରେ ବିଚାର କଲେ ସାବିତ୍ରୀର ବର, ପୃଥିବୀ ଗୋଟିକ ଭାଙ୍ଗିଯିବ ଯେ ଏଥର,
ହଁ,
ହଁ,
କାହିଁକି ନା ବାଳି ତ ଅଟଇ ସେ ମହାବଳବାନ,
ହଉ ହଉ,
ହଉ,
ତୁ ଜାଣିନୁ ମୋ ପରାକ୍ରମ, ତତେ ସମାନ କାଖରେ ଜାକିକିରି
ଆହୁରି ବଳବାନ ସେ ଅଟେ ରାବଣ।
ବଣ
ହଁ,
ହଂସରେ ବସି ସେଠାକୁ ସେ ଆସିଲେ। ଆରେ ଯୁଦ୍ଧ ବନ୍ଧ ଦୁଇ ଜଣଙ୍କର ବଇଲେ।
ଆ ଲାଗିଆ, ଆ
ଲାଗିବନି ରେ।
ରୁହ,
ଲାଗିଯା।
ଏ ଯୁଦ୍ଧ ବନ୍ଦ କର ବୋଲଛି
ଏଇ ଯୋଉ ମୁଁ ହଉଛି ବ୍ରହ୍ମା।
ହଁ,
ତାଙ୍କେ ଯୁଦ୍ଧ।
ଆରେ ତତେ ପିଲା ନୋଡା ନା ମାଇପ ନୋଡା, କାହାକୁ ନୋଡା ମାଇପ?
ମତେ ପିଲା ଦରକାର, ମାଇପ ଦରକାର, ଦିଡି ଯା ମୋର। ଆଉ ମୁଁ ଛାଡି କମେଇ
ହାଡ଼ ଶୁଣିବାଟା
ସେମିତି ହେବନି।
ତୁ ନୁଙ୍ଗୁରାଟା।
ମାଇପ ମାଇପ ବେଳେ ଶୁଣିବନି।
ଶୁଣ ଶୁଣ, ଆରେ ବାଳି, ତୋ ସନ୍ତାନଟିକୁ ତୁ ନେଇଯା।
ହଁ, ମୋ ସନ୍ତାନ ମୋର ବି ମାଇପ।
ଅଙ୍ଗଦ ଅଙ୍ଗ ଚିରିବାରୁ ଜନ୍ମ ହୋଇଛି, ତୋ ଉରସରୁ ଜନ୍ମ ହୋଇଛି, ତୁ ନେଇଯା, ବୁଝିଲୁ?
ହଁ, ଆଉ ମୋ ମାଇପ।
ତୋ ମାଇପ ଆଉ ଗୋଟେ କରିବା, କିଛି ଚିନ୍ତା ନାହିଁ, ମୁଁ ହଉଛି ବ୍ରହ୍ମା।
ହଉ, ତୁ ମତେ ତ ମାଇପ ଦରକାର। ଆଉ
ରାବଣ ଆସ।
ହଁ, ଆଚ୍ଛା,
ଏ ଯୋଉ ବେନିଫାଳ ଯାକକୁ ହୋଇଲା ଏକାଠି,
ଠିକ।
ଏ ଯୋଉ ମନ୍ଦ ଉଦରୀ ବୋଲି ନାମ ହୋଇଲାଟି, କାହିଁକି ନା ଉଦର ଚିରିବାରୁ ମନ୍ଦ ଉଦରୀ।
ହଁ
ହଉ
ହଁ,
ବସରେ ବାପ ମୁଁ ବିଭା ଦେବୀ କରି,
ହଉ ରେ।
ଲାଗି ଯାଉ।
ମୟ ଦାନବକୁ ସେଦିନ ଯେ ଡାକି ଆଣିଲେ,
ହଁ,
ମୟ ଦାନବ କନ୍ୟାଦାନ ଯେ କଲେ।
ଠିକ ଠିକ।
ହଁ,
ମା ତ ବିବାହ ହୋଇଲା ସେ ରାବଣଙ୍କୁ, ଘେନିଗଲା ବାଳି ଯେ ଅଙ୍ଗଦ ପୁଅକୁ।
ପୁଅକୁ
ହଉ,
ହେ ବାପ ପଚାରିଥିଲ ଯେଉଁ ପ୍ରସନ୍ନ,
ହଁ ହଁ,
ମା ବିବାହ କାଳେ ହୋଇଛି ପୁଅ ଉତ୍ପନ୍ନ,
ପୁଅ ଜନମ
ଠିକ।
ଆଜି ପାଇଲା କି ତୁମ ମନ
ତୋର ମନ ଧନ
ଜୀବନ
ଆରେ ସତେ ପାଇଲା କି?
ପାଇଲା କି? ହରି ବୋଲ।